ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପାଇଁ ବିଜେଡିର ଦୁଆର ବନ୍ଦ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏହା ସ୍ପଷ୍ଟ କରିବା ପରେ ବେଗୁନିଆ ଓ ଖୋର୍ଦ୍ଧା ରାଜନୀତି ସରଗରମ ହୋଇଯାଇଛି। ଉଭୟ ଖୋର୍ଦ୍ଧା ଓ ବେଗୁନିଆ ଉପରେ ପ୍ରଶାନ୍ତଙ୍କ ନଜର ରହିଥିଲା। ଜଣେ ଭଲ ସଂଗଠକ ହୋଇଥିବାରୁ ବିଜେଡି ଅଙ୍କ ଗଡ଼ବଡ଼ ହୋଇଯାଇଥିଲା। ପ୍ରଶାନ୍ତଙ୍କୁ ନେଇ ବି ବିଜେଡି କର୍ମୀ ଓ ନେତାମାନେ ଅଙ୍କ କଷୁଥିଲେ। ତେବେ ପ୍ରଶାନ୍ତ ବିଜେପିକୁ ଯିବେ ବୋଲି ବିଜେଡି ପକ୍ଷରୁ କୁହାଯିବା ପରେ ରାଜନୈତିକ ସମୀକରଣ ବଦଳି ଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବା ଆଳରେ ବିଜେଡି ପ୍ରଶାନ୍ତଙ୍କ ଉଦାହରଣ ଦେଇଥିଲା। ଗୁଣ୍ଡାଗର୍ଦ୍ଦି ପାଇଁ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ହେଲେ ସେହି ନେତାଙ୍କୁ ବିଜେପି ନେବାକୁ ଯାଉଛି ବୋଲି ସସ୍ମିତ କହିଥିଲେ। ଏହାପରେ ବେଗୁନିଆ ଓ ଖୋର୍ଦ୍ଧା ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ଗଣେଶ ବିଜେଡି ଟିକେଟ ଦୌଡ଼ରେ ନଥିବାରୁ ପ୍ରଦୀପଙ୍କ ଟିକେଟ କନଫର୍ମ ବୋଲି ଆଲୋଚନା ହେଉଛି, ଯାହାକି ପ୍ରଦୀପଙ୍କ ସମର୍ଥକମାନଙ୍କୁ ବେଶ ଉତ୍ସାହିତ କରିଛି। ସେପଟେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କୁ ଖୋର୍ଦ୍ଧା ଟିକେଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଫଳରେ ଖୋର୍ଦ୍ଧାରେ ଥିବା ରାଜଙ୍କ ସମର୍ଥକମାନେ ବି ବେଶ ଉତ୍ସାହିତ ହୋଇଯାଇଛନ୍ତି। ଏସବୁ ରାଜନୈତିକ ଗଣିତ ଭିତରେ ଗଣେଶଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ହେବ, ତାହାକୁ ନେଇ ବି ବେଶ ଚର୍ଚ୍ଚା ହେଉଛି। ବେଗୁନିଆରେ ଏବେ ବି ଗଣେଶଙ୍କର ସମର୍ଥକ ରହିଛନ୍ତି। ସେହିପରି ଖୋର୍ଦ୍ଧାରେ ବି ଗଣେଶଙ୍କର ସମର୍ଥକ ଅଛନ୍ତି। ଗଣେଶ ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ, ସେ ବିଜେପିକୁ ଯିବେ କି, ବିଜେପି ଗଲେ ସେ ଖୋର୍ଦ୍ଧା ନା ବେଗୁନିଆ ଟିକେଟ ପାଇବେ, ତାହାକୁ ନେଇ ରାଜନୀତି ସରଗରମ ହୋଇଯାଇଛି। କେହି ସେ ଖୋର୍ଦ୍ଧାରୁ ଲଢ଼ିବେ ବୋଲି କହୁଥିବା ବେଳେ ଆଉ କେତେକ ସେ ବେଗୁନିଆରୁ ଲଢ଼ିପାରନ୍ତି ବୋଲି କହୁଛନ୍ତି। ସେ ବେଗୁନିଆରୁ ଲଢ଼ିଲେ ମୂଳ ବିଜେଡି ନେତାମାନେ ଗଣେଶଙ୍କୁ ସମର୍ଥନ କରିବାର ସମ୍ଭାବନା ରହିଛି। ଅପରପକ୍ଷରେ ଗଣେଶ ଖୋର୍ଦ୍ଧାରୁ ଲଢ଼ିଲେ ତାଙ୍କୁ ଜିତୁ ମିତ୍ରଙ୍କ ସମର୍ଥନ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ହେଉନା କାହିଁକି, ଗଣେଶ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେବା ପରେ ବିଜେପି ଶିବିର ବି ଉତ୍ସାହିତ ହୋଇପଡ଼ିଛି। ଗଣେଶଙ୍କ ଭଳି ଜଣେ ଦୃଢ଼ ସଂଗଠକ ବିଜେପିକୁ ଆସିଲେ ଖୋର୍ଦ୍ଧା ଜିଲ୍ଲାରେ ବିଜେପି ମଜବୁତ ହେବ ବୋଲି ଆକଳନ କରାଯାଉଛି। ସେପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗଣେଶ ବିଜେପିକୁ ଆସନ୍ତୁ ବୋଲି ଚାହୁଁଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡିର ପଲା ଭାରି ଥିବା ବେଳେ ଗଣେଶ ଦଳକୁ ଆସିଲେ ଅପରାଜିତାଙ୍କର 50,000 ଭୋଟ ପ୍ଲସ୍ ହେବ ବୋଲି ଅଙ୍କ କଷା ହେଉଛି। ତେବେ ଗଣେଶ କିନ୍ତୁ ଏବେ ବି ନୀରବ ଅଛନ୍ତି। ଆଗାମୀ ଦିନରେ ସେ କି ରଣନୀତି କରିବେ, ତାହା ଦଶହରା ବେଳକୁ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। Bureau report, Odia spot news.